ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ପ୍ରକାଶ ପାଇଲା ଫରେଷ୍ଟ ଗାର୍ଡ ପରୀକ୍ଷା ଫଳ। ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ପାଇବେ 1504 ଜଣ। ନୂଆପଡ଼ା ଉପନିର୍ବାଚନ ରାଜନୀତି, ଜନମତକୁ ନିଜ ସପକ୍ଷରେ ନେବାକୁ ଚାଲିଛି ତିନି ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ଯାଏ ଫର୍ମ ପୂରଣ ଅବଧି ବୃଦ୍ଧି ହେଲା। ବାତ୍ୟା ରାଜ୍ୟର 33 ବ୍ଲକ ଓ 11 ସହରାଞ୍ଚଳ ପ୍ରଭାବିତ। ସଠିକ ଆକଳନ କରି 72 ଘଣ୍ଟାରେ ରିପୋର୍ଟ ଦେବେ ଜିଲ୍ଲା ପ୍ରଶାସନ।
SafeMusicList.com, royalty-free music.
Sambalpur ଝାଡ଼ୁଦାର ଚାକିରି ଠକେଇ, 20 ଅଟକ, ଆଉ 13 ଲକ୍ଷ ଜବତ। ଫୁଲବାଣୀରେ ନାବାଳିକା ଦୁଷ୍କର୍ମ ଓ ଡକାୟତି ମାମଲା, ପାଞ୍ଚ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ। ଫେଲ ମାରିଥିଲେ ନବୀନ, ଏବେ ବାଜିରେ ଲାଗିଛି ମୋହନଙ୍କ ନିଷ୍ପତ୍ତି। ନେତାଙ୍କ କଥା ଦୂରେ ଥାଉ, ଅଫିସର ଦେଉନାହାନ୍ତି ସମ୍ପତ୍ତି ହିସାବ। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ମନ୍ଥା ଦିନ 1061 ଶିଶୁଙ୍କ ଜନ୍ମ, 8804 ମହିଳାଙ୍କ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ମନ୍ଥାର କୋପ। କେଉଁଠି ଧସିଲା ପାହାଡ଼, କେଉଁଠି ଭାଙ୍ଗିଲା ଘରଦ୍ୱାର। ରେଭେନ୍ସା ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି, 15ରୁ ଅଧିକ ଛାତ୍ର ଆକ୍ରାନ୍ତ, ଏସ୍ସିବି ମେଡିକାଲରେ ହେଲେ ଭର୍ତ୍ତି।
SafeMusicList.com.
Vigilance ଜାଲରେ ଟିଟଲାଗଡ଼ ଜିଏସଟି ଅଧିକାରୀ ଉମାକାନ୍ତ ମହାକୁଡ଼, 12,000 ଲାଞ୍ଚ ମାଗି ଗିରଫ। ଭୁବନେଶ୍ୱରରେ ଆୟ ବହିର୍ଭୂତ ସମ୍ପତ୍ତି, ପ୍ରାକ୍ତନ ଅତିରିକ୍ତ ଭେଷଜ ନିୟନ୍ତ୍ରକ ରଘୁନାଥ ମଲ୍ଲିକଙ୍କୁ 2 ବର୍ଷ ଜେଲ୍। କଂଗ୍ରେସ ସଭାରେ ବାଂଲାଦେଶ ଜାତୀୟ ସଙ୍ଗୀତ ଗାନ ଉପରେ କଠୋର ଆସାମ ସରକାର, ଦେଶଦ୍ରୋହ ମାମଲା ରୁଜୁ। ଆସାରାମ ବାପୁଙ୍କୁ 6 ମାସ ଅନ୍ତରୀଣ ଜାମିନ, ସ୍ୱାସ୍ଥ୍ୟ ଆଧାରରେ ମିଳିଲା ଆଶ୍ୱସ୍ତି। ଅଷ୍ଟମ ବେତନ କମିଶନ ଗଠନରେ ବିଳମ୍ବ ଓ କର୍ମଚାରୀଙ୍କୁ ବର୍ଦ୍ଧିତ ବେତନ ଦେବାରେ ଇଚ୍ଛାଶକ୍ତିର ଅଭାବ, ଏଆଇଟିୟୁସି।
SafeMusicList.com. Royalty.
ବିହାରରେ ଏଡିଆର ରିପୋର୍ଟ, 32% ପ୍ରାର୍ଥୀଙ୍କ ନାମରେ ରହିଛି ଅପରାଧିକ ମାମଲା। ନଭି ମୁମ୍ବାଇରେ ମହିଳା ବିଶ୍ୱକପ୍, ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଆଜି। ରୁଷରୁ ତେଲ କିଣିବା ଜାରି ରଖିବ ଭାରତୀୟ ତୈଳ ନିଗମ। ନୂଆଦିଲ୍ଲୀରେ ସେନ୍ସେକ୍ସରେ 0.44 ଓ ନିଫ୍ଟିରେ 0.45% ବୃଦ୍ଧି। ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।